ଆଲିଗେସନ୍ ଲଗେଇ ବହୁତ କିଛି ସେ କରୁଛନ୍ତି। ସେ ଯାହା ବି ହେଲେ ସିଏ ମୋ ସ୍ୱାମୀ ନା।
ଯାଜପୁର ଗୁଳିକାଣ୍ଡର ମହାଖୁଲାସା। ସ୍ୱାମୀକୁ ମାରିବାକୁ ସ୍ତ୍ରୀ କରିଥିଲା ବଡ଼ ଷଡ଼ଯନ୍ତ୍ର। ଫୋନ୍ରୁ ବାହାରିଲା ସବୁ ପ୍ରମାଣ, ଖୋଲିଦେଲା ସ୍ତ୍ରୀର ଅସଲ ମୁଖା। ସ୍ୱାମୀକୁ ମାରିବାକୁ ପ୍ରେମିକ ସହ ମିଶି କରିଥିଲା ପ୍ଲାନ୍।
ମୋ ପାଖରେ ଏଭିଡେନ୍ସ ଅଛି, ତାଙ୍କ ଫୋନ୍ और वो सब ଯାଞ୍ଚରୁ ଜଣା ପଡ଼ିଲା ଆମକୁ କି जो ପ୍ରିୟଦର୍ଶିନୀ ଖିଲାର ଅଛି, ତା ସାଙ୍ଗରେ ଏକ ରିଲେସନସିପ୍ରେ ଥିଲେ। जो ସୌମ୍ୟ ରଞ୍ଜନ ସାମଲ जो ଡିସିଜ୍ ଅଛି, ତା ସାଙ୍ଗରେ ତାଙ୍କ ଲଭ୍ ମ୍ୟାରେଜ୍ ହେଇଥିଲା, 1.5 ବର୍ଷ ହେଇଥିଲା।
ଚାରି ଜଣଙ୍କୁ ଦେଇଥିଲା ସୁପାରି। ବବିଙ୍କ ଘର ଆଗରେ ସ୍ୱାମୀକୁ କଲା ଗୁଳିମାଡ଼।
ତାଙ୍କ କଲ୍ ରେକର୍ଡ ସୁଦ୍ଧା ଆମେ ଆନାଲାଇଜ୍ କରିଦେଇଛୁ, ଚିନୁ और ସୀମାସର କଲ୍ ରେକର୍ଡ, ଚିନୁ और ତାପସର କଲ୍ ରେକର୍ଡ। ଆମକୁ जो ଡିସିଜ୍ର ମୋବାଇଲ ରେକର୍ଡସର ଆନାଲିସିସ୍ରେ ଜଣାପଡ଼ୁଛି କି ସୌମ୍ୟ ରଞ୍ଜନକୁ ଟିକେ ଆଭାସ ଥିଲା କି ଏମିତି ତାର ଏଫଆଇଆର ଟାଇପ୍ର ଚାଲୁଛି और ହୋଲି ଦିନରେ जो ସୌମ୍ୟ ରଞ୍ଜନ ସୌମ୍ୟ ସାଗର ସାମଲ ଅଛି, ସେ ତାକୁ ଇଏ ତାପସକୁ କନଫ୍ରଣ୍ଟ ବି କରିଥିଲା।
ଛଟପଟ ହୋଇ ମରୁଥିଲେ ସୌମ୍ୟ, କାନ୍ଦି କାନ୍ଦି ଅଭିନୟ କରୁଥିଲା ଶୁଭଶ୍ରୀ। ସୌମ୍ୟକୁ କେମିତି ମାରିଥିଲା ସ୍ତ୍ରୀ, କରିବ କ୍ରାଇମ୍ ସିନ୍ ରିକ୍ରିଏସନ୍।
ଫ୍ୟାମିଲି ଲୋକଙ୍କୁ ବି ମୁଁ ଜଣାଇନି ମୁଁ ଲଭ୍ ମ୍ୟାରେଜ୍ କରିଛି ବୋଲି। ତ ସେ କହିଦେଉଛନ୍ତି ତ କହିଦିଅନ୍ତୁ। ତ ଏମିତି ମୋ ନାଁରେ ମିଛ ଆଲିଗେସନ୍ ଲଗେଇ ବହୁତ କିଛି ସେ କରୁଛନ୍ତି। ସେ ଯାହା ବି ହେଲେ ସିଏ ମୋ ସ୍ୱାମୀ ନା।
ଦର୍ଶକ ବନ୍ଧୁ, ଏବେ ଯାଜପୁରରେ ହୋଇଥିବା ଗୁଳିକାଣ୍ଡର ମହାଖୁଲାସା ହୋଇଛି। ସ୍ୱାମୀଙ୍କ ମୃତ୍ୟୁ ପରେ ସ୍ତ୍ରୀ କାନ୍ଦି କାନ୍ଦି ସବୁକିଛି ନାଟକ କରୁଥିଲା। ହେଲେ ଏବେ ଅସଲ ଚେହେରା ଯିଏ ସାମ୍ନାକୁ ଆସିଛି। ଖୋଦ ନିଜ ସ୍ତ୍ରୀ ହିଁ ସାଜିଥିଲା ସ୍ୱାମୀ ହତ୍ୟାର ବଡ଼ ଷଡ଼ଯନ୍ତ୍ର। ପ୍ରେମିକ ସହ ମିଶି ଚାରି ଜଣଙ୍କୁ ଦେଇଥିଲା ସୁପାରି। ସୌମ୍ୟଙ୍କୁ କେମିତି ମାରିଥିଲା ସ୍ତ୍ରୀ, ଏବେ ସବୁକିଛି ସତ ସାମ୍ନାକୁ ଆସିଛି। ପ୍ରଥମେ ସୌମ୍ୟକୁ ପ୍ରେମ କରି ବିବାହ କଲେ, ଆଉ ବିବାହ ପରେ ଭଡ଼ାରେ ରହୁଥିଲେ ଯାଜପୁରରେ। ସବୁଦିନ ପରି ସୌମ୍ୟ ମଧ୍ୟ ଦୋକାନ ବନ୍ଦ କରି ଗତ 6 ତାରିଖ ଦିନ ଘରକୁ ଫେରୁଥିଲେ। ହେଲେ ହଠାତ୍ ବିଳମ୍ବିତ ରାତିରେ ହିଁ ବବି ଦାସଙ୍କ ଘର ସମ୍ମୁଖରେ ସ୍ୱାମୀ ଛାତିକୁ ଗୁଳିମାଡ଼ ହୋଇଥିଲା। ଆଉ ଏହାପରେ କାନ୍ଦୁଥିଲା ସ୍ତ୍ରୀ। ହେଲେ ସେଇ ଲୁହ ପଛରେ ଥିଲା ସବୁକିଛି ନାଟକ। ଖୋଦ ନିଜ ସ୍ତ୍ରୀ ହିଁ ରଚିଥିଲା ହତ୍ୟାର ଷଡ଼ଯନ୍ତ୍ର। ଛାତିରେ ବାଜିଲା ଗୁଳି, କିନ୍ତୁ ସ୍ତ୍ରୀ ଦେଖୁଥିଲା ସ୍ୱାମୀ ମୃତ୍ୟୁର ଭିଡ଼ିଓ। ଛଟପଟ ହୋଇ ମରୁଥିଲେ ସୌମ୍ୟ, ମନେ ମନେ ଠୋ ଠୋ ହୋଇ ହସୁଥିଲା ସ୍ତ୍ରୀ ଶୁଭଶ୍ରୀ। ପୁରୁଣା ପ୍ରେମିକ ସହ ରଖୁଥିଲା ସମ୍ପର୍କ। ଖାଲି ଏତିକି ନୁହେଁ, ସମଲିଙ୍ଗ ସହ ମଧ୍ୟ ସମ୍ପର୍କ ଥିବା ଯାହା ଏବେ ଚର୍ଚ୍ଚା ହେଉଛି। ଆଉ ସ୍ୱାମୀ ସାଜି ଯାଇଥିଲା କି ରାସ୍ତାର କଣ୍ଟା। ଦେଖିଦେଇଥିଲେ କି ନିଜ ସ୍ତ୍ରୀକୁ ପୁରୁଣା ପ୍ରେମିକ ସହ ଆଉ ସମଲିଙ୍ଗ ସହ ରଖୁଥିଲା ସମ୍ପର୍କ, ଯାହାର ରାଗ ରଖିଥିଲା ଶୁଭଶ୍ରୀ। ଆଉ ସେଦିନ ଦୋକାନରୁ ଫେରୁଥିବା ସମୟରେ ହିଁ ସ୍ୱାମୀ ଛାତିକୁ ଗୁଳି ମାଡ଼ କରିଥିଲେ। ଆଉ ସବୁକିଛି ଟିକନିକ ଖବର ରଖୁଥିଲା ସ୍ତ୍ରୀ। ଜୀବନ ଯିବା ପର୍ଯ୍ୟନ୍ତ ଫୋନ୍ ଲାଇନ୍ରେ ଥିଲା। ସ୍ୱାମୀର ଚିତ୍କାର ଉପରେ ଚିତ୍କାର ଶୁଣୁଥିଲା। ହେଲେ ଏ ସ୍ତ୍ରୀଟି କେତେ ନିଷ୍ଠୁର, ନିଜ ସ୍ୱାମୀକୁ ମାରିଦେଲା। ପୁରୁଣା ପ୍ରେମିକ ଆଉ ସମଲିଙ୍ଗ ସହ ସମ୍ପର୍କ ରଖିବା ପାଇଁ ନିଜ ସ୍ୱାମୀକୁ ରାସ୍ତାରୁ ହଟାଇଦେଲା। ଆଉ ସ୍ତ୍ରୀ ମୋବାଇଲରେ ସବୁ ରେକର୍ଡିଂ ଭିଡ଼ିଓ ରହିଛି। ଏବେ ଖୋଲି ଦେଇଛି ସ୍ତ୍ରୀର ଅସଲ ମୁଖା। ଗୁଳିମାଡ଼ ଘଟଣାର ରହସ୍ୟ ଏବେ ସାମ୍ନାକୁ ଆସୁଛି। ସ୍ୱାମୀକୁ ହତ୍ୟା କରି କାନ୍ଦି କାନ୍ଦି କରୁଥିଲା ଅଭିନୟ।
ଫ୍ୟାମିଲି ଲୋକଙ୍କୁ ବି ମୁଁ ଜଣାଇନି ମୁଁ ଲଭ୍ ମ୍ୟାରେଜ୍ କରିଛି ବୋଲି। ତ ସେ କହିଦେଉଛନ୍ତି ତ କହିଦିଅନ୍ତୁ। ତ ଏମିତି ମୋ ନାଁରେ ମିଛ ଆଲିଗେସନ୍ ଲଗେଇ ବହୁତ କିଛି ସେ କରୁଛନ୍ତି। ସେ ଯାହା ବି ହେଲେ ସିଏ ମୋ ସ୍ୱାମୀ ନା।
ଆଉ ସ୍ୱାମୀଙ୍କ ମୃତ୍ୟୁର 6 ଦିନ ପରେ ଏବେ ପର୍ଦ୍ଦାଫାଶ ହୋଇଛି ସବୁକିଛି। ମାଷ୍ଟର ମାଇଣ୍ଡ ଥିଲା ସ୍ତ୍ରୀ ଶୁଭଶ୍ରୀ। ସ୍ତ୍ରୀ ସହ ପୁରୁଣା ପ୍ରେମିକ ଆଉ ଚିନୁ, ଏମିତିକି ଅନ୍ୟମାନେ ବି ରହିଛନ୍ତି। ଏହି ହତ୍ୟାକାଣ୍ଡରେ 5 ଜଣଙ୍କୁ ଗିରଫ କରିଛି ପୋଲିସ। ହେଲେ ଏହାପରେ ବି ସ୍ତ୍ରୀ ଆଖିରେ ନାହିଁ ପଶ୍ଚାତାପ, କାନ୍ଦି କାନ୍ଦି ଅଭିନୟ କରୁଛି।
ଫ୍ୟାମିଲି ଲୋକଙ୍କୁ ବି ମୁଁ ଜଣାଇନି ମୁଁ ଲଭ୍ ମ୍ୟାରେଜ୍ କରିଛି ବୋଲି। ତ ସେ କହିଦେଉଛନ୍ତି ତ କହିଦିଅନ୍ତୁ। ତ ଏମିତି ମୋ ନାଁରେ ମିଛ ଆଲିଗେସନ୍ ଲଗେଇ ବହୁତ କିଛି ସେ କରୁଛନ୍ତି। ସେ ଯାହା ବି ହେଲେ ସିଏ ମୋ ସ୍ୱାମୀ ନା।
ଯାଜପୁରରେ ଯୁବକଙ୍କ ଉପରକୁ ଗୁଳିମାଡ଼ ଘଟଣାର ପର୍ଦ୍ଦାଫାଶ ହୋଇଛି। ପତ୍ନୀଙ୍କ ସମେତ 5 ଜଣଙ୍କୁ ଗିରଫ କରିଛି ପୋଲିସ। ଶେଷରେ ସ୍ତ୍ରୀ ରଚିଥିଲା ସ୍ୱାମୀ ହତ୍ୟାର ଷଡ଼ଯନ୍ତ୍ର। ସୌମ୍ୟଙ୍କ ମା ଯାହା ଅଭିଯୋଗ କରିଥିଲେ, ତାହା ଏବେ ସତ ହୋଇଛି। ସ୍ତ୍ରୀ ଶୁଭଶ୍ରୀଙ୍କ ସମେତ 5 ଜଣଙ୍କୁ ଗିରଫ କରିଛି ପୋଲିସ।
ମୁଖ୍ୟ କଲ୍ପ୍ରିଟ ତାପସ କୁମାର ଖିଲାର, जो ଫାୟାରିଂ କରୁଥିଲା, जो ପ୍ଲାନିଂରେ ତାର जो ଭଉଣୀ ଅଛି, କଜିନ୍ ଭଉଣୀ ଚିନୁ ପ୍ରିୟଦର୍ଶିନୀ ଖିଲାର, ଚିନୁ ଏକେ ପ୍ରିୟଦର୍ଶିନୀ ଖିଲାର, ତାକୁ ତାର ୱାଇଫ ଶୁଭଶ୍ରୀ ବେହେରା जो ତାଙ୍କୁ ତାଙ୍କ ନଲେଜରେ ଥିଲା, କାରଣ ସେ ଜାଣୁଥିଲା ପୁରା ଉଦ୍ୟମ ବ୍ୟାକଗ୍ରାଉଣ୍ଡରେ କ'ଣ ଚାଲିଛି, କେବେ ପାଟତୁଣ୍ଡ ହେଇଥିଲା, ସବୁ ଜାଗାରେ ଉପସ୍ଥିତ ଥିଲା। ତାର ରିଲେସନସିପ୍ ସୁଦ୍ଧା ଥିଲା ଚିନୁ ସାଙ୍ଗରେ ବି ଆଉ ତାପସ ସାଙ୍ଗରେ ବି। ତ ସେଠାରେ ଇଏ जो ସୀମା ଅଛି, ସେ ପୁରା जो ଘଟଣା ଥିଲା ତା ପାଇଁ वो ଅବଗତ ଥିଲା। ସେ ପୁରା ଜାଣୁଥିଲା କି କ'ଣ ଚାଲୁଛି। ସେଠାରେ ତାଙ୍କ ମ୍ୟାରିଟାଲ ଲାଇଫ୍ ବି ଡିଷ୍ଟର୍ବ ଥିଲା। और जो ସାଇଡ୍ ଇଏ ଅଛି, जो ୱେପନ୍ ସପ୍ଲାଇ କରୁଥିଲେ ସୁରଜ ସିଂ और ଅଙ୍କିତ ଠାକୁର, ଏ ସମସ୍ତ ମାନେ ଧରା ହେଇଛି। ଆଜ ଇଏ ସୁଦ୍ଧା ଆମେ କୋର୍ଟ ଚାଲାନ କରିବୁ।
ତେବେ ଗତ 6 ତାରିଖ ରାତିରେ ଯାଜପୁର କାଳିମେଘା ନିକଟରେ ଯୁବକଙ୍କ ଉପରକୁ ଗୁଳିମାଡ଼ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ମୃତ ସୌମ୍ୟ ସାଗର ସାମଲଙ୍କ ସ୍ତ୍ରୀ ରଚିଥିଲା ସବୁକିଛି ଷଡ଼ଯନ୍ତ୍ର। ଆଉ ତାଙ୍କ ମୋବାଇଲରୁ ସବୁକିଛି ପ୍ରମାଣ ବାହାରିଛି। ସବୁ ରେକର୍ଡିଂ ପୋଲିସ ସାମ୍ନାକୁ ଆସିଛି। ଯଯାତି କେଶରୀ ମେଡିକାଲ କଲେଜ ପଛପଟ ବୈତରଣୀ ନଦୀ ପଠାରୁ ଗୁଳିକାଣ୍ଡରେ ବ୍ୟବହୃତ ବନ୍ଧୁକ ଜବତ କରିଛି ପୋଲିସ। କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବାକୁ ଅଭିଯୁକ୍ତଙ୍କୁ ଘଟଣାସ୍ଥଳକୁ ନେଉଛି ପୋଲିସ। ଆଉ ଖୁବ୍ ଶୀଘ୍ର ସାମ୍ନାକୁ ଆସିବ ଆଉ କେଉଁମାନଙ୍କର ଏହି ହତ୍ୟାକାଣ୍ଡରେ ହାତ ରହିଛି। ଯାଜପୁର ଜିଲ୍ଲାରୁ ସନ୍ତୋଷଙ୍କ ସହ ନିମାଇ ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।